ଭାରତ ଦେଇଛି ପାକିସ୍ତାନକୁ କଡା ଜବାବ। ବନ୍ଦ କର ସୀମା ପାର ଆତଙ୍କବାଦ, ନିଜ ଦେଶରେ ଥିବା ଆତଙ୍କବାଦ ଭିତ୍ତିଭୂମି ହଟାଅ ଓ ବେଆଇନ ଭାବେ ଦଖଲ କରିଥିବା ଭାରତୀୟ ଅଞ୍ଚଳ ଖାଲି କର ବୋଲି ଶୁକ୍ରବାର ଦିନ ଜାତିସଂଘରେ ଭାରତ ପାକିସ୍ତାନକୁ କହିଛି। ନ୍ୟୁୟର୍କରେ ଜାତିସଂଘର ମହାସଭାର 78ତମ ଅଧିବେଶନରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକଡ଼ କାଶ୍ମୀର ପ୍ରସଙ୍ଗ ଉଠାଇଥିବାରୁ ଭାରତ ଉପରୋକ୍ତ ଜବାବ ଦେଇଛି। ୟୁଏନଜିଏରେ ପାକିସ୍ତାନ ଅଭିଭାଷଣର ପ୍ରତି ଉତ୍ତରରେ ଜାତିସଂଘରେ ଭାରତ ପ୍ରତିନିଧିଙ୍କ ପକ୍ଷରୁ କୁହାଯାଇଛି, ଆତଙ୍କବାଦୀଙ୍କ ବିରୋଧରେ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ତୁରନ୍ତ ସେମାନଙ୍କ ବିରୋଧରେ ପଦକ୍ଷେପ ନେବାକୁ ଭାରତ ଦାବି କରିଛି। ଏହାସହ ଭାରତ ପାକିସ୍ତାନ ମିଳିତ ଜାତିସଂଘ ପରି ମଞ୍ଚର ଦୁରୁପଯୋଗ କରୁଛି। ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାର ଉଲ୍ ହକ୍ କାକଡ଼ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କରି ନୂଆଦିଲ୍ଲୀ ଇସଲାମାବାଦ ମଧ୍ୟରେ ଶାନ୍ତି ଆଲୋଚନା ପାଇଁ କାଶ୍ମୀରକୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି କହିଥିଲେ। କକ୍କର କହିଥିଲେ, ଶାନ୍ତି ଉପରେ ବିକାଶ ନିର୍ଭର କରେ। ପାକିସ୍ତାନ ଆର୍ଥିକ ଦୃଷ୍ଟିରୁ ଏକ ଅନୁନ୍ନତ ଦେଶ। ଭାରତ ସହ ଆଲୋଚନା ପାଇଁ କାଶ୍ମୀର ହେଉଛି ମୁଖ୍ୟ ପ୍ରସଙ୍ଗ ବୋଲି କହିଥିଲେ ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ। ଏହାପରେ ଜାତିସଂଘ ସାଧାରଣ ସଭାକୁ ସମ୍ବୋଧିତ କରି ଜବାବ ରଖିଛି ଭାରତ। ଜାତିସଂଘ ମଞ୍ଚରେ ଯେଉଁ କାର୍ଯ୍ୟସୂଚୀ କିମ୍ବା ବିଷୟବସ୍ତୁ ଥିଲେ ମଧ୍ୟ ବାରମ୍ବାର କାଶ୍ମୀର ପ୍ରସଙ୍ଗ ଉଠାଇ ଆସୁଛି ପାକିସ୍ତାନ। Bureau report, NNS Odia.